ଲଘୁଚାପ ବର୍ଷାରେ ଚାଷ ଜମିରେ ପାଣି ପଶିଛି। ଆଉ ସେପଟେ ଯଦି ଦେଖିବା, ତାହେଲେ ଚାଷୀ ସେଇ କାଦୁଅରେ ତଳି ରୋଇବା କାମ, ବର୍ତ୍ତମାନ ସମୟରେ ତଳି ପକାଇବା କାମ ଆରମ୍ଭ କରିଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଚାଷୀ ବର୍ତ୍ତମାନ ସମୟରେ ଚାଷ କାମ ଆରମ୍ଭ କରିଛନ୍ତି, କାରଣ ବର୍ଷାକୁ ଚାତକ ଭଳିଆ ଚାଷୀ ଚାହିଁକି ରହିଥିଲେ। ଯେତେବେଳେ ବର୍ଷା ହେଇଛି ତ ବର୍ତ୍ତମାନ ଜମିରେ ତଳି ବୁଣା କାମ ଆରମ୍ଭ ହୋଇଛି। ତ ଇଏ ଅସ୍ତରଙ୍ଗର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯଦି ଦେଖିବା, ଲଘୁଚାପ ପ୍ରଭାବରେ ଅସ୍ତରଙ୍ଗ କାକଟପୁରରେ ଗତ 2 ଦିନରେ 300 ମିଲିମିଟର ବର୍ଷା ହୋଇଛି। ଏବେ ଆଉ ବର୍ଷା ନାହିଁ, ଆଉ ଆକାଶରେ ମେଘ ବି ନାହିଁ। ତେଣୁକରି ବର୍ତ୍ତମାନ ଚଳିତ ଖରିଫ ଧାନ ଫସଲ ପାଇଁ ପାଗ ଯେହେତୁ ଅନୁକୂଳ ରହିଛି, ତେଣୁକରି ଚଷା ପୁଅ ବର୍ତ୍ତମାନ ସମୟରେ ଅଣ୍ଟା ଭିଡ଼ିଛି ଆଉ ଜମିରେ ତଳି ପକା କାମ ଆରମ୍ଭ କରିଛନ୍ତି।
ବଙ୍ଗୋପସାଗରରେ ସୃଷ୍ଟି ହେଇଥିବା ଲଘୁଚାପ ଅବପାତ ରୂପ ନେଇସାରିଛି, ପୁରୀ ଜିଲ୍ଲାରୁ ଅପସରି ଯାଇଛି। କିନ୍ତୁ ଏବେ ଦେଖିପାରୁଥିବେ, ମାନେ ପାଗ ଏକ ପ୍ରକାର ମେଘୁଆ ରହିଛି, କିନ୍ତୁ ବର୍ଷା ନାହିଁ। କିନ୍ତୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକରେ ଆପଣ ଦେଖିପାରୁଥିବେ, ଏଇ ଯୋଉ ଚାଷ ଜମିରେ ପାଣି ଭର୍ତ୍ତି ହେଇକି ରହିଛି। ଆଉ ଯୋଉ କିଛି କିଛି ଜାଗାରେ ପାଣି ନାହିଁ, ସେଠାରେ ଚଳିତର ଖରିଫ ଋତୁ ପାଇଁ ଧାନ ଚାଷ ଆରମ୍ଭ କରିବା ପାଇଁ ତଳି ପକେଇବା କାର୍ଯ୍ୟ ଆରମ୍ଭ ହେଇଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ମାନେ ଏଠି ତଳି ପକେଇବା ପାଇଁ ବର୍ତ୍ତମାନ ଜମିକୁ ମଇ ଦେଉଛନ୍ତି, ୟା ପରେ ତଳି ପଡ଼ିବ। ତେଣୁ ଆମ ସହିତ ସିଧା ଯୋଡ଼ି ହେଇକିରି ଅଛନ୍ତି। ଆମେ ବଳଭଦ୍ରପୁର ଗାଁ ନିକଟରେ ଅଛୁ। ଏଠି ଜଣେ ସାର୍ ଅଛନ୍ତି, ବଡ଼ ଚାଷୀ। ସାର୍, କ'ଣ କହିବେ, ଏ ଯୋଉ ଲଘୁଚାପ ବର୍ଷାରେ ଅନେକ ଗୁଡ଼ିଏ ଆମେ ଦେଖୁଛୁ ପାଣି ଭର୍ତ୍ତି ହେଇକି ରଖିଛି, ତେଣୁ ଚାଷ କାମ ଆରମ୍ଭ ହେଇପାରୁନଥିଲା, ମରୁଡ଼ି ପରିସ୍ଥିତିରେ ଆପଣ ସାମ୍ନା କରୁଥିଲେ, ଅସହ୍ୟ ଗରମ ହଉଥିଲା। କିନ୍ତୁ ଏବେ ଲଘୁଚାପ ବର୍ଷା ଗଲା ପରେ ଆପଣ ତଳି ପକେଇବା କାର୍ଯ୍ୟ ଆରମ୍ଭ କରିଛନ୍ତି। କେମିତି ଚାଷ କାମ ଆଗକୁ ଯିବ?
ଆଜ୍ଞା, ଆଗରୁ ବର୍ଷା ନଥିଲା, ଆଉ ଯୋଉ ବର୍ଷା କିଛି ହଉଥିଲା ସେମିତି ତଳି ପକେଇବାର ମାନେ ଇଏ ନଥିଲା, ଉପଯୁକ୍ତ ପାଣି ନଥିଲା। ତାପରେ ସ୍ନାନ ପୂର୍ଣ୍ଣିମା ଠାରୁ ଗତ 2-3 ଦିନ ତଳେ ବର୍ଷା ଏତେ ଜୋରରେ ହେଲା ଯେ ଗହିର ବାରି ସବୁ ବୁଡ଼ିଗଲା। ତଥାପି ବି ଦେଖାଯାଉଛି ଚାଷ ବି ପଛେଇ ରହିଛି। ଲୋକ ବର୍ତ୍ତମାନ ଚାଷୀମାନେ ବଡ଼ ବ୍ୟସ୍ତ। ଯୋଉ ଦୀପ ଜମିରେ କିଛି ପାଣି ରହିଛି ତାକୁ ନିଜେ
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.